ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବର୍ତ୍ତମାନ ସମୟରେ କରିଛନ୍ତି। ଚାରି ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆସୁଥିବା ରାଉରକେଲା ମ୍ୟୁନିସିପାଲିଟି ଏରିଆ ସଟ୍ଡାଉନ୍ କରାଯାଉଛି। ବଡ଼ ଘୋଷଣା ବର୍ତ୍ତମାନ ସମୟରେ ରାଜ୍ୟ ସରକାର କରୁଛନ୍ତି, ଯେତେବେଳେ କୁହାଯାଉଛି ଯେ ଚାରୋଟି ଜିଲ୍ଲା, ଯେଉଁଠି ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର 2/3 କେସ୍ ବା 66% କେସ୍ ସେଇ ଚାରି ଜିଲ୍ଲାରୁ ମିଳୁଛନ୍ତି ଏବଂ ସୁନ୍ଦରଗଡ଼ରେ ମିଳିଥିବା କେସ୍ର 90% ରାଉରକେଲା ମ୍ୟୁନିସିପାଲିଟି ଏରିଆରୁ ବାହାରିଛି। ସେଥିପାଇଁ ପଦକ୍ଷେପ ଘୋଷଣା କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା 9ଟାରୁ, ଆସନ୍ତାକାଲି ରାତି 9ଟାରୁ 31 ଜୁଲାଇ ମଧ୍ୟରାତ୍ରି, ଅର୍ଥାତ୍ ଏଇ 14 ଦିନ ପର୍ଯ୍ୟନ୍ତ ଲକଡାଉନ ଇମ୍ପୋଜ କରାଯାଇଛି। 30 ଜୁନରେ ଯେଉଁ ଗାଇଡଲାଇନ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିଲା, ତାକୁ ପରିବର୍ତ୍ତନ କରାଯାଇଛି। 30 ଜୁନରେ ଯେଉଁ ଅନଲକ୍ର ପର୍ଯ୍ୟାୟକୁ ରାଜ୍ୟ ପଶିଥିଲା, 31 ଜୁଲାଇ ପର୍ଯ୍ୟନ୍ତ ଯେଉଁ ନୋଟିଫିକେସନ ଜାରି କରାଯାଇଥିଲା, ସେଥିରେ ପରିବର୍ତ୍ତନ ଆଣିଛନ୍ତି ସରକାର ଏବଂ ଆସନ୍ତାକାଲି ରାତି 9ରୁ 31 ଜୁଲାଇ ମଧ୍ୟରାତ୍ରି ପର୍ଯ୍ୟନ୍ତ, ଅର୍ଥାତ୍ 14 ଦିନ ଧରି ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ଏରିଆକୁ ଲକଡାଉନ ଘୋଷଣା କରାଯାଇଛି ସରକାରଙ୍କ ପକ୍ଷରୁ। ଏହି ସମୟ ମଧ୍ୟରେ ସର୍ଭେଲାନ୍ସକୁ ଆହୁରି ଆଗ୍ରେସିଭ କରାଯିବ। ସର୍ଭେଲାନ୍ସ ଅର୍ଥାତ୍ କେଉଁଠି ଲକ୍ଷଣଯୁକ୍ତ ରୋଗୀ ଅଛନ୍ତି, ସେ ବାବଦରେ ରାଜ୍ୟ ସରକାର ଅନୁଧ୍ୟାନ କରିବେ। ସବୁ ବିଭାଗ ହେଲ୍ଥ ଡିପାର୍ଟମେଣ୍ଟକୁ, ସ୍ୱାସ୍ଥ୍ୟ ବିଭାଗକୁ ସାହାଯ୍ୟ କରିବ। ଟେଷ୍ଟିଂ ଅଧିକା କରାଯିବ। ପଜିଟିଭ କେସ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଆଇସୋଲେସନ କରି ଟ୍ରିଟମେଣ୍ଟ କରାଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। 14 ଦିନକୁ ସଂକ୍ରମଣ ରୋକିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି 14 ଦିନ ଭିତରେ ଯେଉଁ ସବୁ ଗୁଡ଼ିକ ଏକ୍ସେମ୍ପ୍ଟ କରାଯାଇଛି ବା ଛାଡ଼ ଦିଆଯାଇଛି, ସେ ବାବଦରେ ମଧ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଅଣାଯାଉଛି, ଯେଉଁଥିରେ କୁହାଯାଉଛି ଏସେନ୍ସିଆଲ ସର୍ଭିସ ଗୁଡ଼ିକ ଯାହା ରହିଥିବ ତାହା ଜାରି ରହିବ, କିନ୍ତୁ ଲୋକଙ୍କର ମୋବିଲିଟି, ଲୋକଙ୍କର ଯାତାୟାତ ଉପରେ ଗୋଟେ ରୋକ ଲାଗୁଛି। ଦୋକାନ ବଜାର, ଅଫିସ ଏବଂ ଇନଷ୍ଟିଚ୍ୟୁସନ, ଏହା ବାବଦରେ କିଛି ରେଷ୍ଟ୍ରିକ୍ସନ ରହିଛି। ସେ ବାବଦରେ ଜଣାଇ ଦେବାକୁ ଚାହିଁବୁ। ରେଷ୍ଟ୍ରିକ୍ସନ ହେଉଛି ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ପରିବା ଦୋକାନ, ଗ୍ରସରୀ ଦୋକାନ, କ୍ଷୀର ବୁଥ୍ ଏଗୁଡ଼ିକ ଖୋଲା ରହିବ। କୋଉଠି? ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ। ଦିନ 1 ପରେ ଏସବୁ ଦୋକାନ ଚାଲିପାରିବ ନାହିଁ। ଏ ବାବଦରେ ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ପ୍ରଦାନ କରାଯାଇଛି। ହୋମ୍ ଡେଲିଭରି ଯଦିଓ ଜାରି ରହିବ, କିନ୍ତୁ ଆଉ କିଛି ଦିଗ ଉପରେ ରେଷ୍ଟ୍ରିକ୍ସନ ଲାଗିଛି। ଠିକ୍ ଯେମିତି ହୋଟେଲ, ହସ୍ପିଟାଲିଟି ୟୁନିଟ୍ ଗୁଡ଼ିକ ବେୟାର ମିନିମମ୍ ଲୋକଙ୍କୁ ନେଇ କାମ କରିବେ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡିଆ ଜିଲ୍ଲା ସ୍ତରରେ ହେଉ, କମିଶନରେଟ୍ ପୋଲିସ ସ୍ତରରେ ହେଉ, ସେମାନଙ୍କର ଅନୁମତି ଦିଆଯିବ। Government of India, Government of ଓଡ଼ିଶାର କେଉଁ ସବୁ ଅଫିସ ଚାଲିପାରିବ, ସେ ବାବଦରେ ସୂଚନା ଦିଆଯାଇଛି। ଗୁଡ୍ସ ଟ୍ରାନ୍ସପୋର୍ଟ ଅର୍ଥାତ୍ ଯାତାୟାତ ଉପରେ, ମାଲ ସାମଗ୍ରୀର ପରିବହନ ଉପରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସରକାରଙ୍କ ପକ୍ଷରୁ ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବଡ଼ ଘୋଷଣା ଯାହା କରାଗଲା, ସେ ଘୋଷଣା ସ୍ପଷ୍ଟ। ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ଏରିଆ ଯାହା ରହିଛି, ଆସନ୍ତାକାଲି ରାତି 9ରୁ 31 ଜୁଲାଇ ମଧ୍ୟରାତ୍ରି ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ କରାଯାଉଛି। ଏହିସବୁ ଜିଲ୍ଲା ପାଇଁ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବାକୁ ଅଧିକୃତ ଥିଲେ, କିନ୍ତୁ ଏହା ବାହାରେ ରାଜ୍ୟ ସରକାର ଚାହିଁଲେ ପୁରା ରାଜ୍ୟକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇପାରିବେ ଏବଂ ଠିକ୍ ସେଭଳି ଗୋଟିଏ ଘୋଷଣା ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଲକଡାଉନକୁ ଆହୁରି କଡ଼ାକଡ଼ି କରାଯାଇଛି। ଯେଉଁ ଫେଜ୍ରେ ବର୍ତ୍ତମାନ ସମୟରେ ରାଜ୍ୟ ରହିଛି ଏବଂ ଯେଉଁ ଜିଲ୍ଲାରୁ ସବୁ କେସ୍ ଗୁଡ଼ିକ ସାମ୍ନାକୁ ଆସିଛି, ପର୍ଟିକୁଲାର ଯେଉଁ ଚାରୋଟି ଜିଲ୍ଲା କଥା କୁହାଯାଉଛି, ଗଞ୍ଜାମରେ 4867 କେସ୍ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରେ 1594, କଟକରେ 1114 ଏବଂ ଯାଜପୁରରେ 934। ଇଏ ହେଉଛି ରାଜ୍ୟର ଚାରି ସର୍ବାଧିକ ପ୍ରଭାବିତ ଜିଲ୍ଲା। ଏବଂ ସୁନ୍ଦରଗଡ଼ରେ ଯେଉଁ 750 କେସ୍ ଡିଟେକ୍ଟ ହୋଇଛନ୍ତି, ତାର 90% ରାଉରକେଲା ମ୍ୟୁନିସିପାଲିଟି ଏରିଆ ବା ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଆସିଛି, ପୌରପାଳିକା ଅଞ୍ଚଳରୁ ଆସିଛି। ତେଣୁ ଏହିସବୁ ସ୍ଥାନରେ ଲକଡାଉନକୁ ଆହୁରି କଡ଼ାକଡ଼ି କରାଯାଇଛି। ଅନଲକ୍ର ବା ତାଲା ଖୋଲିବାର ଯେଉଁ ପ୍ରକ୍ରିୟାକୁ ସରକାର ପଶିଥିଲେ, ତା ସେ ସଂକ୍ରାନ୍ତରେ ରେଷ୍ଟ୍ରିକ୍ସନ ଲଗାଯାଉଛି। ବାକି ଜିଲ୍ଲା ଉପରେ ପୂର୍ବରୁ ଯେଉଁଭଳି ଭାବରେ ନିୟମ ରହିଥିଲା, ସେ ନିୟମ ବଳବତ୍ତର ରହିବ। କିନ୍ତୁ ଆଜିର ଦିନରେ ଯେଉଁ କଥା ଗୁଡ଼ିକ କୁହାଯାଇଛି, ଏହା ସବୁ ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଏରିଆ ପାଇଁ ଉଦ୍ଦିଷ୍ଟ ରହିଛି। ରାଜ୍ୟ ସରକାର କହୁଛନ୍ତି, ତୀକ୍ଷ୍ଣ ନଜର ରଖାଯାଇଛି ସ୍ଥିତି ଉପରେ, ବିଭିନ୍ନ ଦିଗ ଉପରେ ଜୋର ଦିଆଯାଉଛି। ଆକ୍ଟିଭ କେସ୍ ଏବଂ ନୂଆ କେସ୍ ଲୋଡକୁ ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେତେବେଳେ ଚାରି ଜିଲ୍ଲା ସରକାରଙ୍କ ପାଇଁ ଚିନ୍ତାଜନକ ହେଉଛି। ରାଉରକେଲା ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ଚିନ୍ତା ବଢୁଛି ଏବଂ ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି। ପୋଲିସକୁ ଅଧିକ ଏମ୍ପାୱାର କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁମାନେ ନିୟମ ଉଲ୍ଲଂଘନକାରୀ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ଅନନେସେସରି ମୁଭମେଣ୍ଟ ଉପରେ ରୋକ ଲାଗିଛି। ଭୁବନେଶ୍ୱର ଏବଂ କଟକ ଏଇ ଦୁଇଟି ବା ଟ୍ୱିନ୍ ସିଟି ଯାହାକୁ କୁହାଯାଉଛି, ବିନା କାରଣରେ ଭୁବନେଶ୍ୱରକୁ କୌଣସି ଗାଡ଼ିକୁ ଯେମିତି ଆଲାଉ କରାନଯିବ। କଟକରେ ମଧ୍ୟ ସମାନ ପରିମାଣର ପଦକ୍ଷେପ ଗ୍ରହଣ କରାଯାଉଛି। ପୋଲିସକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆଯାଉଛି ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ସିମ୍ପଟମ୍ ଥିବା ଲୋକଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ଟ୍ରିଟମେଣ୍ଟ ଯୋଗାଇବା ଉପରେ ସରକାର ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେଉଁ ରେଷ୍ଟ୍ରିକ୍ସନ ଗୁଡ଼ିକ ଲାଗିଛି, ସେ ରେଷ୍ଟ୍ରିକ୍ସନ ଗୁଡ଼ିକ ବର୍ତ୍ତମାନ ସମୟରେ ରହିଲା ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଆଜିର ଦିନରେ କେବଳ ଭେଜିଟେବୁଲ, ଗ୍ରସରୀ ଏବଂ ମିଲ୍କ ସପ୍ ଖୋଲା ରହିବ। ତା ସହିତ ରୋଡ ଟ୍ରାନ୍ସପୋର୍ଟ, ଯେଉଁଟା ହାଇୱେ ରାଜପଥ ଗୁଡ଼ିକ ଯାହା ରହିଛି, ସେଠି ଗୁଡ୍ସ ମୁଭମେଣ୍ଟ ପାଇଁ ଅନୁମତି ରହିଛି। ଗୁଡ୍ସ ମୁଭମେଣ୍ଟ ଅର୍ଥାତ୍ ଆପଣଙ୍କ ନିକଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପଟି ଗ୍ରହଣ କରିଛନ୍ତି। ଆଗ୍ରେସିଭ ସର୍ଭେଲାନ୍ସ କରାଯିବ, ଯେଉଁଠି ଟେଷ୍ଟିଂ, ଟ୍ରେସିଂ ଏବଂ ଆଇସୋଲେସନ, ତା ସହିତ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯିବ। ଟେଷ୍ଟ କରାଯିବା ସହିତ ଲକ୍ଷଣ ଯଦି ମିଳୁଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରାଯିବ, ସମସ୍ତଙ୍କୁ ଆଇସୋଲେଟ୍ କରାଯିବ, ତା ସହିତ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ। ଏହା ରାଜ୍ୟ ସରକାରଙ୍କର ପ୍ରାଥମିକତା। ଏହି 14 ଦିନର ଅବଧି ମଧ୍ୟରେ ଅଫିସ, ଇନଷ୍ଟିଚ୍ୟୁସନ, ସପ୍ ଏବଂ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ଯାହା ରହିଛି, ସେଗୁଡ଼ିକୁ ବନ୍ଦ ରହିବ। କିନ୍ତୁ ଏଥିରେ କିଛି ଏକ୍ଜେମ୍ପସନ୍ ଦିଆଯାଇଛି। ଏକ୍ଜେମ୍ପସନ୍ ଅର୍ଥାତ୍ କିଛି କୁ ଅନୁମତି ମିଳିଛି, କ'ଣ କ'ଣ ଚାଲିପାରିବ, କ'ଣ ଚାଲିପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଫିସ ଗୁଡ଼ିକ ରହିଛି, ଡିଫେନ୍ସ ହେଲା, ତା ସହିତ ପୋଲିସ ଫୋର୍ସ ହେଲା, ଟ୍ରେଜେରୀ ହେଲା, ସିଏଜି ଅଫିସ ହେଲା, ଏମର୍ଜେନ୍ସି ଡ୍ୟୁଟିରେ ଥିବା ପୋଷ୍ଟ ଅଫିସ, ଟେଲିକମ୍ ସର୍ଭିସ ହେଲା, ଏନ୍ଆଇସି ହେଲା, ପାଣିପାଗ ବିଭାଗ କଥା କୁହାଯାଉ, ଏଗୁଡ଼ିକୁ ଅନୁମତି ମିଳିଛି। ରାଜ୍ୟ ସରକାରଙ୍କର district authority, police official, fire ସର୍ଭିସକୁ ଅନୁମତି ମିଳୁଛି। ଏସେନ୍ସିଆଲ ସର୍ଭିସ ଯେମିତି ମେଡିସିନ ଦୋକାନ ଖୋଲା ରହିବ, ନର୍ସିଂ ହୋମ୍ ଚାଲୁ ରହିବ, ହସ୍ପିଟାଲ ଚାଲୁ ରହିବ, ଡକ୍ଟର, ନର୍ସ ଏମାନଙ୍କୁ ପରମିଶନ ରହିଛି ମୁଭମେଣ୍ଟ କରିବା ପାଇଁ। ୱାଟର ସପ୍ଲାଏ, ପାୱାର ଜେନେରେସନ ଏବଂ ଡିଷ୍ଟ୍ରିବ୍ୟୁସନ ଉପରେ ମଧ୍ୟ କୌଣସି ପ୍ରକାର ରୋକ ନାହିଁ। ଗୁଡ୍ସ ଟ୍ରାନ୍ସପୋର୍ଟକୁ ଅନୁମତି ମିଳିଛି। ପ୍ରାଇଭେଟ ଟ୍ୟାକ୍ସି କେବଳ airport, railway station, bus stand ସେଠୁ ଆସୁଥିବା କିମ୍ବା ସେଠାକୁ ଯାଉଥିବା ଲୋକମାନଙ୍କୁ ନେଇ ଯାତାୟାତ କରିପାରିବ। ଶନିବାର ଠାରୁ 31 ତାରିଖ ପର୍ଯ୍ୟନ୍ତ, ଶନିବାର ଏଥିପାଇଁ କୁହାଯାଉଛି କାରଣ ଆସନ୍ତାକାଲି ରାତି 9ରୁ ନିୟମ ଲାଗୁ ହେବାକୁ ଯାଉଛି। ଶନିବାର ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କେବଳ ଭେଜିଟେବୁଲ, ଗ୍ରସରୀ ଏବଂ ମିଲ୍କ ବୁଥ୍ ଗୁଡ଼ିକ ଖୋଲା ରହିବ। ଏହା ଶନିବାର ଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ ହେବାକୁ ଯାଉଛି। କୋଉ ଚାରୋଟି ଜିଲ୍ଲାରେ? ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟି ଏରିଆରେ, ଯେଉଁଠି ଶନିବାର ଠାରୁ 31 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କେବଳ ଦୋକାନ ଗୁଡ଼ିକ ଖୋଲା ରହିବ, ପରିବା ଦୋକାନ, ଗ୍ରସରୀ ଦୋକାନ ଏବଂ ମିଲ୍କ ବୁଥ୍ ଗୁଡ଼ିକ। ୱିକେଣ୍ଡ ସଟଡାଉନ୍ ୟାକୁ କୁହାଯିବନି, ୟାକୁ ଲକଡାଉନ୍ ବୋଲି କୁହାଯିବ। ୱିକେଣ୍ଡ ସଟଡାଉନ୍ ବାକି ତମାମ ଜିଲ୍ଲାରେ ଯେଉଁ ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ତାହା ବଳବତ୍ତର ରହିଛି। କିନ୍ତୁ ଚାରୋଟି ଜିଲ୍ଲା ରାଉରକେଲା ମ୍ୟୁନିସିପାଲିଟି ଏରିଆ ପାଇଁ ନିୟମରେ କିଛିଟା ପରିବର୍ତ୍ତନ ସରକାର ବର୍ତ୍ତମାନ ସମୟରେ କରିଛନ୍ତି। ଏଗ୍ରିକଲଚର, ଫିସରୀ ଏବଂ ଆନିମଲ ହଜବେଣ୍ଡରୀ ଏସବୁ ଆକ୍ଟିଭିଟି ଗୁଡ଼ିକ ଚାଲିବ। ଅଣ୍ଡା, ମାଛ, ମାଂସ ଏବଂ ଗ୍ରସରୀର ଯେମିତି ହୋମ୍ ଡେଲିଭରି କଥା ରାଜ୍ୟ ସରକାର ପୂର୍ବରୁ ଅନୁମତି ପ୍ରଦାନ କରିଥିଲେ, ସେ କାର୍ଯ୍ୟଗୁଡ଼ିକ ଜାରି ରହିବ। ହୋଟେଲ ଏବଂ ହସ୍ପିଟାଲ ୟୁନିଟ୍ ଯେତିକି ମ୍ୟାନ୍ ପାୱାର ଦରକାର, ବେୟାର ମିନିମମ୍, ସବୁଠୁ ସର୍ବନିମ୍ନ ମ୍ୟାନ୍ ପାୱାରକୁ ନେଇକି ଚଲେଇ ପାରିବେ। ଢାବା ଗୁଡ଼ିକ ଜାତୀୟ ରାଜପଥ ବା ରାଜ୍ୟ ରାଜପଥ କଡ଼ରେ ଯେଗୁଡ଼ିକ ଖୋଲା ରହିବ, କେବଳ ଟେକ୍ୱେ ପାଇଁ ଅନୁମତି ମିଳିଛି, କାରଣ ଗୁଡ୍ସ ଟ୍ରାନ୍ସପୋର୍ଟେସନ ଯେତେବେଳେ ହେବ ସେତେବେଳେ এই ଦୋକାନ ଗୁଡ଼ିକ ଖୋଲା ରହିବ ବା ଢାବା ଗୁଡ଼ିକ ଖୋଲା ରହିବା ଜରୁରୀ, କାରଣ ଯେଉଁମାନେ ସବୁ ସାମଗ୍ରୀ ପରିବହନ କରୁଛନ୍ତି ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସରକାର ଲକ୍ଷ୍ୟ ରଖୁଛନ୍ତି। ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି ଏସବୁ ଗୁଡ଼ିକ ଖୋଲିବା ପାଇଁ ଅନୁମତି ସରକାରଙ୍କ ପକ୍ଷରୁ ଦିଆଯାଇଛି। ଇ କମର୍ସ ଅଫିସ ଗୁଡ଼ିକ ଚାଲିବ। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ଯେଉଁ ସବୁ ଅଫିସ ଗୁଡ଼ିକ ରହିଛି, ସେ କ୍ଷେତ୍ରରେ ଯଦିଓ କିଛିଟା ଅନୁମତି ଦେବାକୁ ପଡ଼ିବ। କମିଶନରେଟ୍ ଅଫିସ ଅଣ୍ଡରରେ ଥିବା ସଂସ୍ଥା ଗୁଡ଼ିକୁ କମିଶନରେଟ୍ ପୋଲିସ ଅନୁମତି ପ୍ରଦାନ କରିବ। ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ ଅଫିସିଆଲ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ମ୍ୟାରେଜ ଏବଂ ଫ୍ୟୁନେରାଲ ପାଇଁ ଅନୁମତି ସହ ଏସବୁ କରାଯାଇପାରିବ, ଯେଉଁ ସବୁ ନିଷ୍ପତ୍ତି ପୂର୍ବରୁ ରହିଥିଲା। ଲୋକଙ୍କର ମୁଭମେଣ୍ଟ ଉପରେ ରୋକ ଲାଗିଛି। ପୋଲିସକୁ ଆହୁରି କଠୋର ହେବା ପାଇଁ ନିଷ୍ପତ୍ତି ନେବା ପାଇଁ, ପଦକ୍ଷେପ ନେବା ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି। ବିନା କାରଣରେ ଭୁବନେଶ୍ୱରକୁ କୌଣସି ଗାଡ଼ି ଆସିପାରିବ ନାହିଁ, କଟକକୁ ମଧ୍ୟ କୌଣସି ଗାଡ଼ି ଆସିପାରିବ ନାହିଁ ବିନା କୌଣସି କାରଣରେ, କଥା ସ୍ପଷ୍ଟ କରାଯାଉଛି। ସିମ୍ପଟମ୍ ଥିବା ଲୋକଙ୍କୁ ଆଇଡେଣ୍ଟିଫାଏ କରିବାକୁ ଉଦ୍ୟମ କରାଯିବ ଏବଂ ଏହି ଗାଇଡଲାଇନ୍ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁଣି ଥରେ କହି ରଖିବୁ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ମ୍ୟୁନିସିପାଲିଟି ଏରିଆକୁ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ 31 ଜୁଲାଇ ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହା ଆରମ୍ଭ ହେବ ଆସନ୍ତାକାଲି ରାତି 9ଟାରୁ, ଅର୍ଥାତ୍ ଆସନ୍ତାକାଲି ଠିକ୍ ଏହି ସମୟ ବେଳକୁ ବା ଏହାର 10 ମିନିଟ୍ ବେଳକୁ, ଠିକ୍ ଏହି ସମୟ ବେଳକୁ ଲକଡାଉନର ଅବଧି ଆରମ୍ଭ ହେବ, ଯାହା ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ନୂଆ ଗାଇଡଲାଇନ୍ ଯେମିତି ଜାରି କରାଯିବ ବା କଡ଼ାକଡ଼ି ଭାବରେ ପାଳନ କରାଯିବ, ଠିକ୍ ସେଭଳି ପଦକ୍ଷେପ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି। ଗ୍ରସରୀ, କ୍ଷୀର ଦୋକାନ ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ। ଏଥିରେ ପରିବା ଦୋକାନକୁ ମଧ୍ୟ ଖୋଲିବାକୁ ଅନୁମତି ମିଳୁଛି, କିନ୍ତୁ ଏହା ଦିନ 1 ପର୍ଯ୍ୟନ୍ତ ହିଁ ଚାଲିବ। 1 ପରେ ଏସବୁ ଦୋକାନ ଗୁଡ଼ିକ ଚାଲିବ ନାହିଁ। ତେଣୁ ପାନିକ୍ ବାଇଂ ନ କରିବା ପାଇଁ ସରକାର ଅନୁରୋଧ କରୁଛନ୍ତି। ପାନିକ୍ ବାଇଂ ଅର୍ଥାତ୍ ଆପଣ ଛାନିଆ ହୋଇ ଜିନିଷ କିଣିବା ବା ଲୋକମାନେ ଭିଡ଼ ଜମାଇବା, ତାକୁ କେଉଁଭଳି ଭାବରେ ଆଭଏଡ୍ କରିପାରିବେ ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଆମେ ସୂଚନା ଦେବାକୁ ଚାହିଁବୁ କେଉଁ ସବୁ ଅନୁଷ୍ଠାନ ଗୁଡ଼ିକୁ ଛାଡ଼ିବା ପାଇଁ ଅନୁମତି ଦିଆଯାଇଛି। ଏଥିରେ ରହିଛି defence, central armed police forces, treasury ରହିଲା, central government offices on emergency duty, ଜରୁରୀକାଳୀନ ସେବାରେ ଜଡ଼ିତ ଥିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସ ଗୁଡ଼ିକ ରହିଛି, ପୋଷ୍ଟ ଅଫିସକୁ ଅନୁମତି ପ୍ରଦାନ କରାଯାଇଛି ଚାଲିବା ପାଇଁ, ଟେଲିକମ୍ ସର୍ଭିସ ଯେଉଁମାନେ ମେଣ୍ଟେନାନ୍ସ ଅଫିସେସ୍ ଗୁଡ଼ିକ ରହିଛି ବା ମୁଭମେଣ୍ଟ ଅଫ୍ ଆସୋସିଏଟେଡ୍ ପର୍ସନାଲ ରହିଛନ୍ତି ଟେଲିକମ୍ ସର୍ଭିସ ସହିତ ଜଡ଼ିତ, ସେମାନଙ୍କୁ ଅନୁମତି ପ୍ରଦାନ କରାଯାଉଛି। NIC centre ଗୁଡ଼ିକ ଖୋଲିବ। IMD office, early warning agencies including IMD, କାରଣ ପାଣିପାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଷ୍ଟମ କ୍ଲିୟରାନ୍ସ ସେ ପୋର୍ଟରେ ହେଉ, ଏୟାରପୋର୍ଟରେ ହେଉ ବା ଲ୍ୟାଣ୍ଡ ବର୍ଡରରେ ହେଉ, ତାକୁ ଖୋଲିବା ପାଇଁ ଅନୁମତି ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ RBI regulated financial market, ତାକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ଖୋଲିବ, ଓଡ଼ିଶାରେ କେଉଁ ଅଫିସ ଗୁଡ଼ିକ ଖୋଲିବ ତା ମଧ୍ୟ ମହତ୍ୱପୂର୍ଣ୍ଣ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଯାହା ରହିଛି, ଅର୍ଥାତ୍ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ଅଫିସ ଗୁଡ଼ିକର ଦାୟିତ୍ୱ ରହିଛି, ସେଗୁଡ଼ିକ ଖୋଲା ରହିବ। State government officials on emergency duty, ଅର୍ଥାତ୍ ଜରୁରୀକାଳୀନ ସେବା ସହିତ ଜଡ଼ିତ ଥିବା ରାଜ୍ୟ ସରକାରଙ୍କର ଅଫିସ ଗୁଡ଼ିକ ଖୋଲିବ। District and municipal administration, police, fire service, government officials on emergency duty, ଏଗୁଡ଼ିକୁ ମଧ୍ୟ ଖୋଲିବା ପାଇଁ ବା ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର ଗୁଡ଼ିକ। ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ଖୋଲା ରହିବ, ସେ ସରକାରୀ ହେଉ ବେସରକାରୀ ହେଉ। କ୍ଲିନିକ୍ ଚାଲିବ, ନର୍ସିଂ ହୋମ୍ ଚାଲିବ, ମେଡିସିନ ଷ୍ଟୋର ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଆମ୍ବୁଲାନ୍ସ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ବିନା ଯାତାୟାତ କରିପାରିବ। ମେଡିକାଲ ପର୍ସନେଲ, ଖାସ କରି ଡକ୍ଟର ଏବଂ ପାରାମେଡିକାଲ ଯେଉଁମାନେ ନର୍ସ ମାନେ ରହିଛନ୍ତି, ସମସ୍ତଙ୍କୁ ଅନୁମତି ପ୍ରଦାନ କରାଯାଉଛି। ୱାଟର ସପ୍ଲାଇ, ସାନିଟେସନ ଏବଂ ସ୍ୱେରେଜ ୱାର୍କ ଗୁଡ଼ିକ ଜାରି ରହିବ। ପାୱାର ଜେନେରେସନ, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ ଏସବୁ କାର୍ଯ୍ୟ ଉପରେ ମଧ୍ୟ ରୋକ ଲାଗିନାହିଁ। ଇଏ ବଡ଼ ଖବର।